ନିଖିଳଂ ସୂତ୍ର ସାହାଯ୍ୟରେ ହରଣ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲା 10 ଆଧାରଠାରୁ କମ୍ ସଂଖ୍ୟା ଭାଜକ ଦ୍ୱାରା ଭାଗକ୍ରିୟା। ଆଜି ଆମେ ପଢ଼ିବା 100 ଆଧାରଠାରୁ କମ୍ ସଂଖ୍ୟା ବା ଭାଜକ ଦ୍ୱାରା ଭାଗକ୍ରିୟା। ଉଦାହରଣ 1, 111 ହରଣ 98। ଆମେ ଏଟାକୁ ସ୍ତମ୍ଭ ପ୍ରଣାଳୀ ଲେଖିବା। 111 ହରଣ 98। ଏଠାରେ ଆଧାର କେତେ? 98। ଏ 98ର ନିକଟତମ ଆଧାର ହେଉଛି ଆଧାର 10, 100, 100। 98 ଆଧାର ଠାରୁ କେତେ କମ୍? 2 କମ୍। ତେଣୁ ଆମେ ଏଠାରେ 98 ତଳରେ 2 ଲେଖିବା, ମାନେ 2 ଆଉ ଯୋଗ କଲେ ଆଧାର 100 ହେବ। ବର୍ତ୍ତମାନ ଆମେ କ'ଣ କରିବା? ଆଧାରରେ ଆମର ଦୁଇଟି ଶୂନ ଅଛି, ତେଣୁ ଏହି ସଂଖ୍ୟାର ବା ଏହି ଭାଜ୍ୟର ଦୁଇଟି ଅଙ୍କ ପରେ, ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ପରେ ଆମେ ଗୋଟିଏ ଗାର ଚିହ୍ନ ଦେବା। ଏବେ 98ର କୌଣସି କାର୍ଯ୍ୟ ନାହିଁ। 2 ସହିତ ଆମେ ଗୁଣନ କରିବା। 2 1 2, 2 1 2, କିନ୍ତୁ ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଆମେ ଏଠାରେ 0 2 ଲେଖିବା, 0 2। ବର୍ତ୍ତମାନ ଆମେ ଦେଖିବା, 2 1 ମିଶି 3, 0 1 ମିଶି 1, ଏଠି ଗାର ଅଛି ଏବଂ ବାମ ପାର୍ଶ୍ୱରେ ଅଛି 1। ଆମେ ଏଠାରେ ଉତ୍ତରଟି ପାଇସାରିଛୁ। 111 ହରଣ 98 ସମାନ ଏଠାରେ 1 ହେଉଛି ଆମର ଭାଗଫଳ ଏବଂ 13 ହେଉଛି ଆମର ଭାଗଶେଷ। ଉଦାହରଣ 2, 12021 ହରଣ 99। ପ୍ରଥମେ ଆମେ ଏହାକୁ ସ୍ତମ୍ଭ ପ୍ରଣାଳୀରେ ଲେଖିଦେବା, ହରଣ 99। ବର୍ତ୍ତମାନ ଆମେ କ'ଣ କରିବା? ଏଇ 99ର ନିକଟତମ ଆଧାର କିଏ? ଏଠାରେ ନିକଟତମ ଆଧାର ହେଉଛି 100। ଏବେ ଆମେ କ'ଣ କରିବା? ଏଇ 99ରେ ଆଉ କେତେ ଯୋଗ କଲେ 100 ହେବ? ଆଉ 1 ଯୋଗ କଲେ 100 ହେବ। ତେଣୁ ଆମେ ଏଠାରେ 99 ତଳରେ 1କୁ ଲେଖିଦେବା। ବର୍ତ୍ତମାନ ଏ 99ର କୌଣସି କାର୍ଯ୍ୟ ନାହିଁ, ଆମେ 1 ସହିତ ଗୁଣନ କରିବା। ଏବେ ଦେଖିବା ଆମେ ଆଧାରରେ କେତୋଟି ଶୂନ ଅଛି? ଆଧାରରେ ଦୁଇଟି ଶୂନ ଅଛି। ତେଣୁ ଏହି ସଂଖ୍ୟାର ବା ଏହି ଭାଜ୍ୟର ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ପରେ ଆମେ ଗୋଟିଏ ଗାର ଚିହ୍ନ ଦେଇଦେବା। ବର୍ତ୍ତମାନ ଆମେ 1 ସହିତ ପ୍ରଥମେ ଏହି 1କୁ ଗୁଣନ କରିବା। 1 କେ 1, କିନ୍ତୁ ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଆମେ 0 1 ଲେଖିବା ଏବଂ ତାର ପରବର୍ତ୍ତୀ ସ୍ଥାନରୁ ଲେଖିବା 0 1। ବର୍ତ୍ତମାନ ଏ ଘର କାର୍ଯ୍ୟ ସରିଗଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଘରକୁ ଦେଖିବା। ଦ୍ୱିତୀୟ ଘର କେତେ ଅଛି? 2 0 2। 1 ସହିତ ସେ ତାହାକୁ ଗୁଣନ କରିବା। 1 ଦୁଗୁଣେ 2, 2 ମାନେ ଆଧାର ଦୁଇଟି ଶୂନ ଅଛି, ତେଣୁ ଆମେ 0 2 ଲେଖିବା, 0 2। ବର୍ତ୍ତମାନ ଆମେ ଏ ଘର କାର୍ଯ୍ୟ ବି ସାରିଛୁ। ଏବେ ତୃତୀୟ ଘରକୁ ଦେଖିବା। ତୃତୀୟ ଘର କେତେ ଅଛି? 0 1 ଓ 0 ମିଶି 1 ଅଛି, ତେଣୁ ତାହାକୁ ପୁଣି ଆମେ 1 ସହିତ ଗୁଣ କରିବା। 1 କେ 1 ମାନେ 0 1। ତା ପରବର୍ତ୍ତୀ ସ୍ଥାନରେ ଲେଖିଦେବା ତାକୁ 0 1। ବର୍ତ୍ତମାନ ଏ ଗାରର ବାମ ପାର୍ଶ୍ୱରେ ହେବ ଆମର ଭାଗଫଳ ଏବଂ ଗାରର ଡାହାଣ ପାର୍ଶ୍ୱ ହେବ ଆମର ଭାଗ ଶେଷ। ବର୍ତ୍ତମାନ ଆମେ ଏଇ ଡାହାଣ ପାର୍ଶ୍ୱକୁ ଦେଖିବା। 1 ଓ 1 ମିଶି 2, 2 2 4, 0 4। ଭାଗଶେଷ ପାଇଲା ଆମେ ଏଠାରେ 42। ଭାଗଫଳ ଦେଖିବା। ଭାଗଫଳ କେତେ ଅଛି? 0 1 0 1, 0 ଓ 2 2, 1କୁ 1। ଏଠାରେ ଆମେ ଉତ୍ତରଟି ପାଇସାରିଛୁ। 12021 ହରଣ 99 ସମାନ ଏଠାରେ ଭାଗଫଳ ହେବ 121 ଏବଂ ଭାଗଶେଷ ହେବ 42। ଉଦାହରଣ 3, 1111 ହରଣ 89। ପ୍ରଥମେ ଆମେ ସ୍ତମ୍ଭ ପ୍ରଣାଳୀରେ ତାକୁ ଲେଖିଦେବା, 1111 ହରଣ 89। ବର୍ତ୍ତମାନ ଦେଖିବା ଏହି 89ର ନିକଟତମ ଆଧାର କିଏ? ଏଠାରେ ଆଧାର ହେଉଛି 100। ଏବେ ଆମେ ଦେଖିବା ଏଇ 89ରେ ଆଉ କେତେ ଯୋଗ କଲେ ଆଧାର ହେବ ବା ଆଧାର ଠାରୁ 89 କେତେ କମ୍? 89 100 ଠାରୁ 11 କମ୍, ତେଣୁ 89 ତଳରେ ଆମେ 11କୁ ଲେଖିଦେବା। ବର୍ତ୍ତମାନ ଆମେ ଏ 89ର କୌଣସି କାର୍ଯ୍ୟ ନାହିଁ। ଏବେ ଆମେ ଦେଖିବା ଏହି ସଂଖ୍ୟାଟିକୁ ବା ଏ ଭାଜ୍ୟଟିକୁ।
ଏଇ ଭାଜ୍ୟରେ ଆମେ ଦୁଇଟି ଅଙ୍କ ପରେ ଗୋଟେ ଗାର ଚିହ୍ନ ଦେବା। ଆଧାରରେ ଯେହେତୁ ଆମର ଦୁଇଟି ଶୂନ ଅଛି, ତେଣୁ ଡାହାଣ ପାର୍ଶ୍ୱର ଦୁଇଟି ଅଙ୍କ ପରେ ଆମେ ଗାର ଚିହ୍ନ ଦେବା। ଏଇ ଗାର ଚିହ୍ନର ବାମ ପାର୍ଶ୍ୱଟି ହେବ ଆମର ଭାଗଫଳ। ଗାର ଚିହ୍ନର ବାମ ପାର୍ଶ୍ୱଟି ହେବ ଆମର ଭାଗଫଳ ଏବଂ ଡାହାଣ ପାର୍ଶ୍ୱଟି ହେବ ଆମର ଭାଗଶେଷ। ବର୍ତ୍ତମାନ ଆମେ କ'ଣ କରିବା? 11 ସହିତ ଏଇ 1କୁ ଗୁଣନ କରିବା। 11 କେ 11। ଆଧାରରେ ଦୁଇଟି ଶୂନ ଅଛି, 11 ଦୁଇଟି ଅଙ୍କ ଅଛି। ତେଣୁ ଆମେ କ'ଣ କରିବା? ଯେଉଁ ଅଙ୍କ ସହିତ ଆମେ ଗୁଣନ କଲା, ତାର ପରବର୍ତ୍ତୀ ଅଙ୍କଠାରୁ ଆମେ ତାକୁ ଲେଖିବା। 11କୁ ଏଠାରେ ଲେଖିବା। ବର୍ତ୍ତମାନ ଆମେ ଦେଖି ପ୍ରଥମ ଘର କାର୍ଯ୍ୟଟି ସାରିଛୁ। ଏବେ ଦ୍ୱିତୀୟ ଘରକୁ ଦେଖିବା। ଦ୍ୱିତୀୟ ଘରରେ ଆମର କେତେ ଅଛି? 1 1 2 ଅଛି। ସେ 2କୁ ଆମେ 11 ସହିତ ଗୁଣ କରିବା। 11 ଦୁଣେ 22। 22କୁ ଆମେ ତାର ପୁଣି ତାର ପରବର୍ତ୍ତୀ ଅଙ୍କଠାରୁ ଲେଖିବା। ଏଠାରେ 2 ଓ 2 ଲେଖିବା, 22। ଆମେ ଗୋଟିଏ ଜିନିଷ ମନେ ରଖିବା ଏଠାରେ ଯେ ଏ ଗାର ଚିହ୍ନର ଆଗକୁ ଆଉ ଗୁଣନ କରିବା ନାହିଁ। ଗାର ଚିହ୍ନର ଏ ଯେଉଁ ବାମ ପାର୍ଶ୍ୱରେ ଅଛି, ସେହି ଅଙ୍କ ଗୁଡ଼ିକୁ ଆମେ ଗୁଣନ କରିବାର ଅଛି। ବର୍ତ୍ତମାନ ଆମର ଗୁଣନ କ୍ରିୟାଟି ସରିଯାଇଛି। ଏବେ ଆମେ ଦେଖିବା ବାମ ପାର୍ଶ୍ୱରେ ଆମେ କେତେ ପାଇଲା? 1 1 2 ଏବଂ 1, 12 ପାଇଲା। ଏବଂ ଡାହାଣ ପାର୍ଶ୍ୱରେ ଆମେ କେତେ ପାଇଲା? 2 1 3, 2 1 3 1 4। ଏବେ ଆମେ ଏଠାରେ ଭାଗଫଳ ପାଇଲା ବାମ ପାର୍ଶ୍ୱରେ 12 ଏବଂ ଭାଗଶେଷ ପାଇଲା ଡାହାଣ ପାର୍ଶ୍ୱରେ 43। ଉଦାହରଣ 4, 12,345 ହରଣ 88। ପ୍ରଥମେ ଆମେ କ'ଣ କରିବା? ଏହି ହରଣ କ୍ରିୟାଟିକୁ ସ୍ତମ୍ଭ ପ୍ରଣାଳୀ ଲେଖିବା। 12,345 ହରଣ 88। ବର୍ତ୍ତମାନ 88ର ନିକଟତମ ଆଧାର କିଏ? ଏଠାରେ ଆଧାର ହେଉଛି ଆମର 100। ଏହି 88 ଆଧାରଠାରୁ କେତେ କମ୍? 88 ହେଉଛି 100 ଠାରୁ 12 କମ୍। ତେଣୁ ଆମେ 88 ତଳରେ 12କୁ ଲେଖିବା। ବର୍ତ୍ତମାନ ଏହି 88ର କୌଣସି କାର୍ଯ୍ୟ ନାହିଁ। ଏବେ ଆମେ 12 ସହିତ ଗୁଣନ କରିବାର ଅଛି। ତା ପୂର୍ବରୁ ଆମେ ଏହି ସଂଖ୍ୟାଟିରେ ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ପରେ ଗୋଟିଏ ଗାର ଚିହ୍ନ ଦେବା। ଯେହେତୁ ଆମର ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ପରେ ଆମେ ଗାର ଚିହ୍ନ ଦେବା। ଏହି ଗାର ଚିହ୍ନର ବାମ ପାର୍ଶ୍ୱଟି ହେଲା ଆମର ଭାଗଫଳ ଏବଂ ଡାହାଣ ପାର୍ଶ୍ୱଟି ହେଲା ଆମର ଭାଗଶେଷ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ 12 ସହିତ ଏଇ 1କୁ ଗୁଣ କରିବା। 12 କେ 12। ଏବଂ ଯେଉଁ ଅଙ୍କ ସହିତ ଆମେ ଗୁଣ କରିବା, ତାର ପରବର୍ତ୍ତୀ ଅଙ୍କରୁ ଆମେ ତାହାକୁ ଲେଖିବା। 12 କେ 12, ଆମେ ଏଠାରେ 1 ଲେଖିବା, ଏଠାରେ 2 ଲେଖିବା। ବର୍ତ୍ତମାନ ଆମର ପ୍ରଥମ ଘର କାର୍ଯ୍ୟଟି ତ ସରିଗଲା। ଏବେ ଦ୍ୱିତୀୟ ଘରେ ଆମେ କେତେ ପାଇଲା? ଦ୍ୱିତୀୟ ଘରେ ପାଇଲା ଆମେ 2 1 3 ପାଇଲା। ସେ 3କୁ 12 ସହିତ ଗୁଣ କରିବା। 12 ତିରି 36। ଆମେ ଏଇ ଘର ସହିତ କରିଛୁ, ମାନେ ତାର ପରବର୍ତ୍ତୀ ଘରେ ଲେଖିବା ତାକୁ। ଏଠାରେ 3 ଲେଖିବା, ଏଠାରେ 6 ଲେଖିବା। ବର୍ତ୍ତମାନ ଦ୍ୱିତୀୟ ଘର କାର୍ଯ୍ୟ ମଧ୍ୟ ସରିଗଲା। ଏବେ ଦେଖିବା ଆମେ ତୃତୀୟ ଘରକୁ। ତୃତୀୟ ଘର କେତେ ଅଛି? 3 3 6 2 8 ଅଛି। ସେ 8କୁ 12 ସହିତ ଗୁଣ କରିବା। 12 ଅଷ୍ଟା 96। ଆମେ ତାର ପରବର୍ତ୍ତୀ ଘରେ ଲେଖିବା। ଏଠାରେ 9 ଲେଖିବା, ଏଠାରେ 9 ଲେଖିବା ଏବଂ ଏଠାରେ 6 ଲେଖିବା। ବର୍ତ୍ତମାନ ଆମେ ଭାଗଫଳ କେତେ ପାଇଲା? 3 3 6 2 8, 8 2 1 3 1, 138 ପାଇଲା ଭାଗଫଳ। ଭାଗଶେଷ କେତେ ପାଇଲା? 6 5 11, 1, 6 4 10, 9 19, 1 20। ଆମେ 201 ପାଇଲା ଭାଗଶେଷ ଏବଂ ଭାଗଫଳ ପାଇଲା 138। କିନ୍ତୁ ଭାଗଶେଷ କ'ଣ ଭାଜକ ଠାରୁ ଅଧିକ ହୁଏ? ଅଧିକ ହୁଏ ନାହିଁ। ତେଣୁ ଆମେ କ'ଣ କରିବା? ପୁଣି ଏହି ପ୍ରକ୍ରିୟାଟିକୁ ଆଗେଇ ନେବା। ଏଠାରେ ଯେମିତି ଆମେ କରିଥିଲା, ଠିକ୍ ସେହିପରି ଆଗେଇ ନେବା। ଏଠାରେ ମଧ୍ୟ ଦୁଇଟି ଅଙ୍କ ପରେ ଗୋଟିଏ ଗାର ଚିହ୍ନ ଦେଇଦେବା। ଗାର ଚିହ୍ନ ଦେଲା ପରେ ଆମେ କ'ଣ କରିବା? ଏବେ 12 ସହିତ 2କୁ ଗୁଣନ କରିବା। 12 ଦୁଣେ 24। ତାର ପରବର୍ତ୍ତୀ ଘର ତାକୁ ଲେଖିଦେବା 2 ଓ 4। ଆମେ ଏଠାରେ ଆଉ ଗୋଟେ ଭାଗଫଳ ପାଇଲା। ଆଉ ଗୋଟେ ଭାଗଫଳ କେତେ ପାଇଲା? ଭାଗଫଳ ପାଇଲା 2 ଏବଂ ଭାଗଶେଷ ପାଇଲା 4 1 5 ଏବଂ 2, 25 ପାଇଲା ଆମେ ଭାଗଶେଷ। ତାହେଲେ ଆମର ହରଣ କ୍ରିୟାଟି ଏବେ ସରିଯାଇଛି।
ଆମେ ଏଠାରେ ଦୁଇଟି ଭାଗଫଳ ପାଇଛୁ, ଗୋଟିଏ 138 ଏବଂ ଆଉ ଗୋଟିଏ 2। ତାହେଲେ ଆମର ଏଠାରେ ଭାଗଫଳ ହେବ କେତେ? ଏ ହରଣ କ୍ରିୟାର ଭାଗଫଳ ହେବ 138 ଯୋଗ 2 ସମାନ 140 ଏବଂ ଭାଗଶେଷ ହେବ ଆମର 25।